ଉଦଳା ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବାତ୍ୟା ଦାନାର କ୍ଷୟକ୍ଷତିର ସମୀକ୍ଷା କଲେ ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ବାତ୍ୟା ଦାନା ପରେ କ୍ଷୟକ୍ଷତିର ସମୀକ୍ଷା ପାଇଁ ଆଜି ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଦଳା ବିଧାୟକ ଭାସ୍କର ମଢ଼େଇ, ଏନ୍ଏସି ଅଧ୍ୟକ୍ଷ ପ୍ରମିଳା ପଣ୍ଡାଙ୍କ ସମେତ କପ୍ତିପଦା ଉପଖଣ୍ଡର ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ବାତ୍ୟା ସମୟରେ କିପରି ପରିଚାଳନା କରାଯାଇଥିଲା, ସମସ୍ତ ଅଧିକାରୀଙ୍କଠାରୁ ମନ୍ତ୍ରୀ ପଚାରି ବୁଝିଥିଲେ। ବାତ୍ୟା ପରେ ଉପଖଣ୍ଡରେ ଚାଷ, କଚ୍ଚା ଘର, ରାସ୍ତାଘାଟର କେତେ କ୍ଷୟକ୍ଷତି ହୋଇଛି ତାହାର ଏକ ରିପୋର୍ଟ ମାଗିବା ସହ ସରକାରଙ୍କ ସହାୟତାର କ୍ଷତିପୂରଣ ଅନୁଯାୟୀ ସମସ୍ତଙ୍କୁ ସହାୟତା ପ୍ରଦାନ ଦିଆଯିବ ବୋଲି ସୂଚନା ଦେଇଥିଲେ। କପ୍ତିପଦା ବ୍ଲକର ବିଶେଷ ଭାବରେ କ୍ଷତିଗ୍ରସ୍ତ ଅଞ୍ଚଳକୁ ଯାଇ ଲୋକଙ୍କ ସମସ୍ୟା ବୁଝିଥିଲେ ମନ୍ତ୍ରୀ।
ସମ୍ପୂର୍ଣ୍ଣ ଭାବେ କଣ୍ଟ୍ରୋଲ ଅଛି। ଯେଉଁଭଳି ଆମେ ଆଶା କରୁଥିଲୁ ସେୟା ହେଇନାହିଁ। ବର୍ତ୍ତମାନ ସ୍ଥିତି ମଧ୍ୟ ପୁରା ନିୟନ୍ତ୍ରଣରେ ଅଛି। ବର୍ତ୍ତମାନ ଯେଉଁ ଯେଉଁ ଜାଗାରେ ଯାହା କ୍ଷୟକ୍ଷତି ହେଇଛି, ଆମେ ବର୍ତ୍ତମାନ ଇମିଡ଼ିଏଟ୍ ତାକୁ ଆକଳନ କରିକି ଇମିଡ଼ିଏଟ୍ ସରକାରକୁ ଦେବା ପାଇଁ କହିଛୁ। ଦେଲେ ଆମେ ତାର କ୍ଷତିପୂରଣ ତୁରନ୍ତ ଦେବୁ। ତା ରିପେୟାର ହଉ, ରାସ୍ତା ହଉ, ପୋଲ ହଉ, ଡ୍ରେନ୍ ହଉ ବା ସ୍କୁଲ ଘର ହଉ, ଚାଷ ଜମିର କଥା ହଉ, ଚାଷରେ ଯାହା ଅଛି ତା ସବୁ ତୁରନ୍ତ ତାର ଆକଳନ କରିକି ରିପୋର୍ଟ ସରକାରଙ୍କୁ ଦେବା ପାଇଁ ବର୍ତ୍ତମାନ ଆମେ ନିର୍ଦ୍ଦେଶ ଦେଇଛୁ। ଆସିଲା ପରେ ସବୁ ଲୋକ କ୍ଷତିପୂରଣ ତୁରନ୍ତ ପାଇଯିବେ। ଦେଖନ୍ତୁ, ଯାହା ଯାହା ଆସିଛି, ଆଉ ଆର୍ଆଇ ମାନେ ବର୍ତ୍ତମାନ ଲାଗିଛନ୍ତି ଫିଲ୍ଡରେ। ସମସ୍ତ ଯେତେ କନସର୍ନ ଡିପାର୍ଟମେଣ୍ଟ ଅଛନ୍ତି, ତାଙ୍କର ଅଧିକାରୀମାନେ ବର୍ତ୍ତମାନ ଫିଲ୍ଡରେ ବୁଲିକି ଆକଳନ କରୁଛନ୍ତି। ଯେହେତୁ ଆଜି ସକାଳେ ବି ବର୍ଷା ହେଇଛି, ଏବେ ବର୍ଷା ଛାଡ଼ିଛି, ଲାଗୁଛି ଆଉ ବର୍ଷା ହେବ ନାହିଁ ବୋଲି। ତେଣୁ ସମସ୍ତେ ଏ ଆକଳନରେ ଲାଗିଛନ୍ତି। ଯାହା କ୍ଷୟକ୍ଷତି ଅଛି ତା ରିପୋର୍ଟ ଦେବେ। କିନ୍ତୁ ମୁଁ ଧନ୍ୟବାଦ ଦେବି ଏ ସବ୍ ଡିଭିଜନର ସମସ୍ତ ଯେତେ ଅଫିସର୍ସ ଅଛନ୍ତି, ସମସ୍ତେ ନିଷ୍ଠାର ସହିତ ଲାଗିଛନ୍ତି, ସମସ୍ତେ କାମ କରୁଛନ୍ତି। ସେ SHG ମା ମାନେ ବି କାମରେ ଲାଗିଛନ୍ତି, ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଯେତେ ପ୍ରକାର ଅଫିସର୍ସ ଅଛନ୍ତି ସମସ୍ତେ କାମରେ ଲାଗିଛନ୍ତି ଏବଂ ବିଧାୟକ ମଧ୍ୟ ଲାଗିଛନ୍ତି ଏବଂ ଏଠି ଚେୟାରମ୍ୟାନ୍, ଆମର ସମସ୍ତ ପଲିଟିକାଲ ଲୋକ ମଧ୍ୟ ଏଥିରେ ଲାଗିଛନ୍ତି। ସାମ୍ବାଦିକ ବନ୍ଧୁମାନେ ମଧ୍ୟ ବୁଲି ବୁଲି ବିଭିନ୍ନ ଜାଗାରେ ବିଭିନ୍ନ କଥାକୁ ରଖିଛନ୍ତି। ଏ ବର୍ଷା ପବନରେ ମଧ୍ୟ ସେମାନେ ବି ତାଙ୍କର ଭୂମିକାକୁ ନିଭେଇଛନ୍ତି। ପୋଲିସ ପ୍ରଶାସନ ମଧ୍ୟ କରିଛନ୍ତି।
ଉଦଳାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 ଓଡ଼ିଶା।